ଏରସମା ବ୍ଲକ ଢିଙ୍କିଆଠାରେ ଆୟୋଜିତ ଜଟାଧାରୀ ବେଳାଭୂମି ବୋଇତ ବନ୍ଦାଣ ଉତ୍ସବର ତୃତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅଗ୍ରଣୀ ଯୁବକ ପ୍ରଭାତ କୁମାର ରାଉତ ଓ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ସମାଜସେବୀ ସଞ୍ଜୀବ ଏସ୍ ବିଶ୍ୱାଳ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ କହିଥିଲେ, ଢିଙ୍କିଆ ଚାରିଦେଶରେ ହୋଇଥିବା ଜଟାଧାରୀ ବୋଇତ ବନ୍ଦାଣ ମହୋତ୍ସବକୁ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତା ଓ ଅଞ୍ଚଳବାସୀଙ୍କୁ ବେଶ ପ୍ରଶଂସା କରିଥିଲେ ଓ ଅତୀତ ଉତ୍କଳର ଗାରିମାମୟ ଇତିହାସକୁ ମନେ ପକାଇ ସାଧବ ପୁଅମାନଙ୍କର ପୁରାତନ ନୌବାଣିଜ୍ୟ ପରମ୍ପରା ଉଜ୍ଜୀବିତ କରିବା ପାଇଁ ଆମ୍ଭେମାନେ ବୋଇତ ବନ୍ଦାଣ ଓ ବାଲିଯାତ୍ରା କରିଥାଉ ଓ ଆମେ ଏ ଅଞ୍ଚଳର ଭାଇଚାରା ରଖିଲେ ଓ ମିଳିମିଶି ଏକାଠି ହୋଇ ଏ ବୋଇତ ବନ୍ଦାଣ ଉତ୍ସବକୁ ଆହୁରି ଆଗକୁ ନେବା। ଏ ଅଞ୍ଚଳବାସୀ ହରାଇଥିବା ନିଜର ଜମିପାନ, ଧାନ, ମୀନ ଆଦି ଚାଷ କରି ନିଜର କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ଏ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଶିଳ୍ପ କାରଖାନା ପ୍ରତିଷ୍ଠା କରିବ, ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ଆମ୍ଭେମାନେ କମ୍ପାନୀକୁ ସ୍ୱାଗତ କରୁଛୁ। ହେଲେ ଅଞ୍ଚଳବାସୀ ନିଜର ହରାଇଥିବା ଭିଟାମାଟିର ସଠିକ୍ ମୂଲ୍ୟ ଦେବା ସହିତ ସେମାନଙ୍କର ସବୁ ସମସ୍ୟା ପୂରଣ କରିବା ପାଇଁ ବିଶ୍ୱାଳ କମ୍ପାନୀକୁ ଅନୁରୋଧ କରିଥିଲେ ଓ ଶ୍ରୀ ବିଶ୍ୱାଳ ମଧ୍ୟ କହିଥିଲେ କି ଆପଣମାନଙ୍କ ସହିତ ମୁଁ ସବୁ କ୍ଷେତ୍ରରେ ଅଛି, ଆପଣମାନଙ୍କ ପୁଅ ଭଳି ମୁଁ ସେବା କରିବା ସହିତ ସୁଖ ଦୁଃଖର ସାଥୀ ହେବି ବୋଲି କହିଥିଲେ। ଓ ମୁଖ୍ୟ ବକ୍ତା ରୂପେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତି, ଢିଙ୍କିଆ ପଞ୍ଚାୟତ ସରପଞ୍ଚ କିଶୋର ଚନ୍ଦ୍ର ପରିଡ଼ା, ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଡକ୍ଟର ତାମିଲ ପ୍ରଧାନ, ପୂର୍ବତନ ସରପଞ୍ଚ ଅମତାପୁର ବାଲିକୁଦା ରମେଶ ପାଇଟାଳ, ଜଟାଧାରୀ ବୋଇତ ବନ୍ଦାଣ ମହୋତ୍ସବ କମିଟିର ସମ୍ପାଦକ ହେମନ୍ତ କୁମାର ସ୍ୱାଇଁ, ଢିଙ୍କିଆ ପଞ୍ଚାୟତ ବିଜେଡି ସଭାପତି ଅକ୍ଷର ବେହେରା, ସମିତି ସଭ୍ୟ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଫିରେଜ ମହାପାତ୍ର, ନାରୀନେତ୍ରୀ ରଶ୍ମିତା ନାୟକ, ସମାଜସେବୀ ରମେଶ ପରିଜା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଇରା ମହାନ୍ତି, ଶୀତଳ କବି ଏବଂ ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଇରା ମହାନ୍ତି, ଶୀତଳ କବିଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମନୋରଞ୍ଜନ କରିବା ସହିତ ସମୁଦ୍ର ବେଳାଭୂମି ବୁଲିବା ସହିତ ଦୋକାନ ବଜାର, ଚଟପଟି ଖାଦ୍ୟ ଆସରରେ ଖୁବ୍ ମଜା ଉଠାଇଥିଲେ ଲୋକମାନେ।
ସମ୍ବର୍ଦ୍ଧିତ କରୁଛନ୍ତି। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ଆମରି ଗାଁର ପିଲା, ଆଗାମୀ ଭବିଷ୍ୟତ। ସମସ୍ତେ ମୁଖ୍ୟ ଅତିଥିଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। ମଞ୍ଚର ବାମ ଡାହାଣ ପାର୍ଶ୍ୱରେ ବସିଛନ୍ତି ବାଲିତୁଠର ସେବା ସମବାୟର ପୂର୍ବତନ ସଭାପତି ରମେଶ ଚନ୍ଦ୍ର ପରିଡ଼ା ମହୋଦୟ ଏବଂ ତାଙ୍କ ପାଖକୁ ବସିଛନ୍ତି ଢିଙ୍କିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅକ୍ଷୟ ବେହେରା ମହୋଦୟ ଏବଂ ତାଙ୍କ ପାଖକୁ ବସିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ସରପଞ୍ଚ ଢିଙ୍କିଆ ଗ୍ରାମ ପଞ୍ଚାୟତ
ପ୍ରିୟ ସରପଞ୍ଚ ମୋର କିଶୋର ଭାଇ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ମୋର ସାମ୍ନାରେ ବସିଥିବା ମାଆମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏତିକି ଆଜି କହିବି ଯେ ଉତ୍କଳ ପ୍ରଦେଶର ଯେଉଁ ବନ୍ଦର ଗୁଡ଼ିକ ଆମର ଥିଲା, ସେ ବନ୍ଦର ଗୁଡ଼ିକରେ ଆମର ସାଧବ ପୁଅମାନେ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ। ଅକାତ ପାଣିରେ ସେମାନେ ଯେଉଁ ଦ୍ୱୀପ ପୁଞ୍ଜକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ ଏବଂ
ନିଜ ସମାଜ ସେବା ମାଧ୍ୟମରେ ଆଜି ଯୁବ ସମାଜର ଆଦର୍ଶ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ଯୁବ ସଂଗଠକ ଏବଂ ଯୁବ ସମାଜସେବୀ, ଆମ ସମସ୍ତଙ୍କର
ନମସ୍କାର, ମୁଁ ଆପଣମାନଙ୍କର ଗାୟିକା ଇରା ମହାନ୍ତି। ଆଜି ପ୍ରଥମ ଥର ପାଇଁ ଜଟାଧାରୀ ବେଳାଭୂମି ମହୋତ୍ସବରେ ମୁଁ ଆଜି ବୋଇତ ବନ୍ଦାଣ ମହୋତ୍ସବରେ ମୁଁ ଆଜି ଯୋଗଦାନ କରିଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ବଢ଼ିଆ।
ବଢ଼ିଆ ଅଡ଼ିଏନ୍ସ, ଭେରି ଡିସିପ୍ଲିନ୍ ଅଡ଼ିଏନ୍ସ। ବହୁତ ସାରା ଲିଷ୍ଟ ଦେଇଛନ୍ତି ଗାଇବା ପାଇଁ, ସବୁ ଚେଷ୍ଟା କରିବି, କିନ୍ତୁ ମୋର ଲିଷ୍ଟ ଯଦି ମୁଁ ଗାଇବି ତାହେଲେ ରାତି ପାହିଯିବ ପୁରା। ସୋ ଚେଷ୍ଟା କରିବି ମ୍ୟାକ୍ସିମମ୍ ଗୀତ ମୁଁ ଲୋକମାନଙ୍କୁ ଶୁଣିବା ପାଇଁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଯେଉଁ ବେଳାଭୂମିରେ ଆସି ପହଞ୍ଚିଲେ, କେତେ ଖୁସି ଲାଗୁଛି ଆଉ କେତେ?
ଏକଦମ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଆଣ୍ଡ ଆସିଲା ବେଳକୁ ବହୁତ ସୁନ୍ଦର ୱାର୍ମ welcome ମୋତେ କରାଯାଇଛି। ବହୁତ ବଢ଼ିଆ ଲାଗିଲା କାର୍ଯ୍ୟକ୍ରମ।
ଆଚ୍ଛା, ଏଇ ଯେଉଁ ଫାଷ୍ଟ ଯେଉଁ ଗୀତଟା ଆପଣ ଯେଉଁ ଏଇ ଯେଉଁ ରିଲିଜ ହେଇଛି, ଯେଉଁ ଲୋକମାନଙ୍କର ପୁରା ମାନେ ହୃଦୟକୁ ଛୁଇଁଛି, ସେ ବିଷୟରେ କ'ଣ କହିବେ?
ବହୁତ ସାରା ଗୀତ ବର୍ତ୍ତମାନ ହିଟ୍ ହେଇଛି ଆଣ୍ଡ ବହୁତ ସାରା ଗୀତକୁ ଲୋକମାନେ ଭଲ ପାଇଛନ୍ତି, ସେମାନେ ତାକୁ ହିଟ୍ କରିଛନ୍ତି। ତା ଭିତରୁ ମଳୟ ମିଶ୍ର ସାର୍ ଏବଂ ସୁଭାଷ ମିଶ୍ର ସାର୍ଙ୍କର, ମଳୟ ସାର୍ଙ୍କର କମ୍ପୋଜିସନ୍, ସୁଭାଷ ମିଶ୍ର ସାର୍ଙ୍କର ଲେଖା, ମୁଁ ସୋମନାଥ ନୂଆ ସିଙ୍ଗରଙ୍କ ସହିତ ଗାଇଛି। ସେଇ ଗୀତଟି ଏଠି ବହୁତ ଥର ଲୋକ ଶୁଣିଲେଣି। ଏଇ ଗୀତଟିକୁ ଲୋକ ବହୁତ ବେଶୀ ଭଲ ପାଇଛନ୍ତି। ତା ଛଡ଼ା ନିର୍ମଲ ନାୟକ ସାର୍ ଏବଂ ମଳୟ ମିଶ୍ର ସାର୍ଙ୍କର ହୁନୁ ହୁନୁ ଗୀତ, ଆମ ବାପାଙ୍କର ପଇସା ନାହିଁ, ସୁଭାଷ ସାର୍ଙ୍କର କ୍ୟୁଟ୍ ଗେଲି, କ୍ୟୁଟ୍ ମୁଣ୍ଡା, ଏଇସବୁ ଗୀତ। ତା ଛଡ଼ା ପ୍ରେମ ଅଢ଼େଇ ଅକ୍ଷର, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ମିତରେ ମିତ, ତାପରେ ରାମାରେ ରାମାରେ, ଏଇସବୁ ଗୀତକୁ ଲୋକମାନେ ବହୁତ ସୁନ୍ଦର ଭାବେ ପସନ୍ଦ କରୁଛନ୍ତି। ନେଇଯାରେ ମେଘ ମତେ ମଧ୍ୟ ଲିଷ୍ଟରେ ଅଛି। ଚେଷ୍ଟା କରିବି ସବୁ କଭର କରିବା ପାଇଁ। Thank you.
ଆପଣ ନାଁଟା ପରିଚୟ ଦେବେ।
ସର୍ବେଶ୍ୱର ମାଝୀ।
ଆଜି ଏ ଯେଉଁ ଜଟାଧାରୀ ମୁହାଣ ଯେଉଁ ବାଲିଯାତ୍ରା ହେଉଛି, କେମିତି କ'ଣ ଆପଣଙ୍କର ବେପାର ହେଉଛି ଏଠି?
ବେପାର ତ ବହୁତ ଭଲ ଲାଗୁଛି, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଯେହେତୁ ଗୋଟେ ନୂଆ ଅନୁଷ୍ଠାନ, ସେଥିପାଇଁ ଆମେ ବହୁତ ବି ଖୁସି। ଯେହେତୁ ଘର ପାଖରେ ଅନୁଷ୍ଠାନଟି ହେଉଛି, ବହୁତ ଆମର ଗୋଟେ ଯୁବକ ବନ୍ଧୁମାନେ କରୁଛନ୍ତି, ଆମେ ସେଥିପାଇଁ ବହୁତ ବି ଖୁସି ତାଙ୍କ ପାଇଁ। ସେ ଯେହେତୁ ଏ ଅନୁଷ୍ଠାନ, ଯେହେତୁ ଏଠି ପାରାଦୀପ ପୋର୍ଟର ମାନେ ଏଠି ସୃଷ୍ଟି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଏଠି ଆମର ଗୋଟେ ଜିନିଷ ଯୁବ ବନ୍ଧୁମାନେ କିଛି ଇଏ କରି ନ ପାରିଥିବାରୁ ପୂର୍ବରୁ ଏବେଠାରୁ ଷ୍ଟାର୍ଟ କରୁଛନ୍ତି। ଯେହେତୁ ଜଟାଧାରୀ ମୁହାଣର ଏଠି ପ୍ରାରମ୍ଭ, ପାରାଦୀପ ତ ପରେ କହିଲେ ଚଳେ, କିନ୍ତୁ ଏଠି ଜଟାଧାରୀ ମୁହାଣ ହେଉଛି ମାନେ ଆରମ୍ଭ।
ଆପଣ କେଉଁଠୁ ଆସୁଛନ୍ତି?
ମୁଁ ଏଇଠି କୁଞ୍ଜଗଟି ପଞ୍ଚାୟତ ଏଠି।
ଆଚ୍ଛା, କେତେ ବର୍ଷ ଧରି ଏଇ ବାଲିଯାତ୍ରା ହେଇଗଲାଣି?
ଏଠି 2 ବର୍ଷ ହେଲାଣି ହେଉଛି।
ଆଚ୍ଛା, କେତେ ଦିନ ଧରିକିରି ହେବ ଇଏ ବାଲିଯାତ୍ରା?
ଇଏ ହେଉଛି ଏଇ ବର୍ଷ 5 ଦିନ ହେବ।
5 ଦିନ ଧରି ହେବ। ଆଜି ଦ୍ୱିତୀୟ ରଜନୀ ନା ତ?
ଆଜି ତୃତୀୟ ରଜନୀ। ବହୁତ ବି ଲୋକ ସରଗରମ ବହୁତ ଅଛନ୍ତି ଏବଂ ଆମେ ବି ବହୁତ ବେପାରରେ ବହୁତ ଖୁସି ଅଛୁ। ବେପାର ବି ଭଲ ହେଉଛି, କିଛି ଅସୁବିଧା ନାହିଁ।
ହେଉଛି ଦ୍ୱିତୀୟ ବାର୍ଷିକ, ତୃତୀୟ ସନ୍ଧ୍ୟା। ତେଣୁ ମୁଁ ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଆଜି ଖୁସି ଥିବେ, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଖୁସି ଅଛନ୍ତି।
ଢିଙ୍କିଆ ଦେଶରେ ଅନେକ ସମୟରେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ନେଇକି ବହୁତ ସମୟରେ ଏଠି ଚାଲିଥାଏ, ଯେଉଁକି ବର୍ତ୍ତମାନ ଭାଇଚାରାକୁ ନେଇକି ବର୍ତ୍ତମାନ ଗୋଟେ ସମସ୍ତେ ଏକଜୁଟ ହେଇକି ବାଲିଯାତ୍ରା କରୁଛନ୍ତି। ତ ଏ ବିଷୟ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି, ଏଠି ଭାଇଚାରାର ପର୍ବ ଆରମ୍ଭ ହେଇଛି। ଆଉ ଢିଙ୍କିଆ ତ ଜାଣିଛନ୍ତି, ଶିଳ୍ପାୟନର ଢିଙ୍କିଆ ଗଡ଼କୁଜଙ୍ଗ ନୂଆଗାଁ ଶିଳ୍ପାୟନର ହବ୍ ହେବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଆଶା କରିବି ଯେ ମାନେ ଆମର ମୁଖ୍ୟମନ୍ତ୍ରୀ ଯେଉଁ 5T ସଚିବଙ୍କ ଦ୍ୱାରା ଯେଉଁ ଆରମ୍ଭ କରିଛନ୍ତି, ସେଇଟା କେମିତି ସଫଳ ହେଉ। ଆମେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ଯେଉଁ ଆମର ବିସ୍ଥାପିତ ଲୋକ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ପ୍ରାପ୍ୟ ଠିକ୍ସେ ମିଳୁ, ମୁଁ ମଧ୍ୟ ନିଜେ ଚେଷ୍ଟା କରିବି। ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ହେବ, ସେମାନେ କେମିତି ଭଲରେ ରହିପାରିବେ, JSW ହେଉ କିମ୍ବା ଅନ୍ୟାନ୍ୟ ପ୍ରକଳ୍ପ ହେଉ, ସବୁଗୁଡ଼ାକ କେମିତି ସୁରୁଖୁରୁରେ ଚାଲିବ ଏବଂ ଲୋକମାନେ ସୁବିଧା ସୁଯୋଗ ପାଇବେ, ଏଠି ନିଯୁକ୍ତି ପାଇବେ ଯୁବକ ଯୁବତୀମାନେ, ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ ଅଛୁ। ଆମେ ଚେଷ୍ଟା କରିବା ମଧ୍ୟ ଆଗକୁ ସେମାନେ କେମିତି ଭଲରେ ରହିବେ।
ପରିଚୟଟା ଟିକେ ଦେଲେ, ଆପଣ ପରିଚୟଟା ଟିକେ ଦେଲେ।
ମୁଁ ତାଙ୍କୁ କ'ଣ କହିବି, ଆଉ ସମସ୍ତେ ତାଙ୍କର ଆପଣମାନେ
ଆପଣ କେଉଁଠୁ ଆସିଛନ୍ତି? ଆଜି ଏଠି ଯେଉଁ ବେଳାଭୂମି ଯେଉଁ ମହୋତ୍ସବ ହେଉଛି ଜଟାଧାରୀ ମୁହାଣରେ, କେମିତି କ'ଣ ଲାଗୁଛି ଆପଣ ଏଠି ଆସିକିରି କାର୍ଯ୍ୟକ୍ରମ?
ଆହୁରି ବି ଅଧିକା ଦେଖନ୍ତୁ ଆଗକୁ ଏତିକି କହି ରହୁଛି।
ଭଲ ଲାଗୁଛି ନିଶ୍ଚିତ ଭାବରେ। ଆମର ତ ଆର ବର୍ଷ ତ ଏଇଟା ଆରମ୍ଭ ହେଇଛି ଆଉ ଏ ବର୍ଷ ବି ତାଠୁ ଅଧିକ ଭଲ ହେଇଛି ଆଉ ସମସ୍ତେ ବି ଭଲ ମାନେ ଉପଭୋଗ ବି କରୁଛନ୍ତି।
ଆପଣଙ୍କର ଗୋଟେ ରିକ୍ୱେଷ୍ଟର ସଙ୍ଗ ଥିଲା, ମୁଁ ଚାହିଁବି ଅପା ଯଦି ଦୁଇ ପଦ ମଞ୍ଚ ଉପରେ ଭାଇଙ୍କର ଗୀତ ଯୋଉ ପ୍ରେମର ହବ ଜୟ, ଦୁଇ ପଦ ଶୁଣେଇଦେବେ, ଭଲ ଲାଗିବ।
ଆମେ ବି ଚାହୁଁଛୁ ଏମିତି ପ୍ରତିବର୍ଷ ହେଲେ ଆହୁରି ଆମ ଲୋକ ବହୁତ ହେବେ ଆଉ ସମସ୍ତେ ଏନ୍ଜୟ ବି କରିବେ।
ତାଳି ଟିକେ ଦେବେ।
ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ଇରା ମହାନ୍ତି ଆସୁଛନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ ଓଡ଼ିଶାର, ତାଙ୍କ କାର୍ଯ୍ୟ
ତାଙ୍କୁ ତ ଦେଖିବା ପାଇଁ ଲୋକ ଆଜି ପୁରା ଭିଡ଼ ଜମିଛନ୍ତି, କାରଣ ସିଏ ଗୋଟେ ସୁନାମଧନ୍ୟ ଗାୟିକା। ତେଣୁ ତାଙ୍କୁ ଦେଖିବା ପାଇଁ ଲୋକ ପୁରା ପ୍ରବଳ ଭିଡ଼ ଆଉ ସେଥିପାଇଁ ଭଲ ଲାଗୁଛି
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯେଉଁ ସମାଜସେବୀ ଆପଣଙ୍କ ପାଖରେ ଆସି ପହଞ୍ଚି, ସେ ବିଷୟରେ କ'ଣ କହିବେ ଆପଣ?
ସଞ୍ଜୀବ ବିଶ୍ୱାଳ ସାର୍ ଆସୁଛନ୍ତି, ସେ ବିଷୟରେ ଯେଉଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯେଉଁ ଯୁବନେତା ଆସିଥିଲେ ଆଜି ମୁଖ୍ୟ ଅତିଥି ଭାବରେ, ତାଙ୍କ ବିଷୟରେ କ'ଣ କହିବେ?
ହଁ, ସିଏ ତ ଆମେ ତ ତାଙ୍କୁ ମାନେ ଜାଣିନୁ, ସେ ତ ନୂଆ ଇଏ। ମୁଁ ଚାହୁଁଛି ସିଏ ବି ଆଗକୁ ଯାଆନ୍ତୁ ଆଉ ଭଲ କାମ କରନ୍ତୁ ଲୋକଙ୍କ ପାଇଁ। ଆଜି କିଛି କରିଛନ୍ତି ବୋଲି ଆମେ ଜାଣୁଛୁ, ଆଉ ତାପରେ ସେ ଲୋକଲୋଚନକୁ ଆସିଲେ ଆମେ ତାକୁ ଭଲସେ ଜାଣିବୁ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଟିକେ ସାଇଡ୍ ହେଇଯାଆନ୍ତୁ ସମସ୍ତେ। କରତାଳି ଦେଇ ସ୍ୱାଗତ କରନ୍ତୁ ଭାଇମାନେ। ଆମର ଗହଣରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ସୁଶ୍ରୀ ସରି ସୁଶ୍ରୀ ଇରା ମହାନ୍ତି, ଇରା ଆପା ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ ଇରା।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।